ପ୍ରଥମେ ପବିତ୍ର ମହାଳୟା ଏବଂ ନବରାତ୍ରି ଆରମ୍ଭ ଅବସରରେ ମୁଁ ରଘୁନାଥପାଲି ରାଉରକେଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ସେକ୍ଟର 6 ସବୁଠାରୁ ପୁରୁଣା ଆମର ଶାରଳା ମନ୍ଦିର ଏବଂ ତା ସାଙ୍ଗରେ ସାଙ୍ଗରେ ଗଢ଼ି ଉଠିଥିଲା ଶାରଳା ସାଂସ୍କୃତିକ ପରିଷଦ। ତେଣୁ ଆଜି ଶାରଳା ସାଂସ୍କୃତିକ ପରିଷଦର ଗୋଟେ 24 ଲକ୍ଷ ଟଙ୍କାରେ ଏକ ଲାଇବ୍ରେରୀ ଘର ଏବଂ ଅନ୍ୟାନ୍ୟ ରୁମ୍ ମଧ୍ୟ ଗୁଡ଼ିକ ଅଛି, ଆର ଉଦ୍ଘାଟନୀ ଉତ୍ସବ ଥିଲା, ଯେଉଁଥିରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯେଉଁଥିରେ ମାନ୍ୟବର ସାଂସଦ, ଯେତେବେଳେ ପୂର୍ବତନ ସାଂସଦ ଥିଲେ ଦିଲ୍ଲୀପ ତିର୍କୀ, ସେ 15 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଆମର ବିନୟ ଟୋପୋ ମହୋଦୟ, ସିଏ ମଧ୍ୟ 4 ଲକ୍ଷ ଟଙ୍କା ଦେଇଥିଲେ। ଆମର MLA LAD ଫଣ୍ଡରୁ 4 ଲକ୍ଷ ଟଙ୍କା ଦିଆହେଇଛି। ମନ୍ଦିର ପାଇଁ ବି MLA LAD ଫଣ୍ଡରୁ 10 ଲକ୍ଷ ଟଙ୍କା ଦିଆହେଇଛି। ତେଣୁ ଏବଂ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ଅଛି। ତେଣୁ ସେଇ ଅବସରରେ, କାରଣ କୌଣସି ମନ୍ଦିର ବା କୌଣସି ଅନୁଷ୍ଠାନ ସେ ବ୍ୟକ୍ତିଗତ ନୁହେଁ, ସେ ସାମୂହିକ କାର୍ଯ୍ୟରେ ଲାଗିଥାଏ ଏବଂ ଇଏ ଅନେକ ଭଲ ରାସ୍ତା ଦେଖାଏ, ଭଲ ବାର୍ତ୍ତା ମଧ୍ୟ ଦିଏ କୌଣସି ଧାର୍ମିକ ଅନୁଷ୍ଠାନ। ତେଣୁ ୟାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ସେହି ଅବସରରେ ଇଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ଲାଇବ୍ରେରୀ ହଲ୍ ଏବଂ ଅନ୍ୟ ଯେଉଁ ହଲ୍ ଗୁଡ଼ିକ ରହିଛି, ଏଠି ବିଭିନ୍ନ ସମୟରେ ବ୍ରତ, ବିବାହଘର ଏବଂ ଅନ୍ୟାନ୍ୟ କର୍ମ ହେଉଛି, ଯେଉଁଥିରେ ଲୋକମାନେ ଆସି ଏହାର ଉପକାର ମଧ୍ୟ ପାଇବେ। ଶେଷରେ ମୁଁ ଏଇ ଅନୁଷ୍ଠାନର ଉନ୍ନତି କାମନା କରୁଛି ମାଆଙ୍କ ନିକଟରେ ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେ ଭଲରେ ରଖନ୍ତୁ।